ଆଣ୍ଟି, ମୋହନା ଦିଦି କୁଆଡ଼େ ଗଲେ? ସେ ଏବେ କ'ଣ କରୁଛନ୍ତି?
ସିଏ ଏବେ ରେଷ୍ଟ ନେଉଛି।
ରେଷ୍ଟ? ପୁଣି ଏଇ ସମୟରେ?
ଆକ୍ଚୁଆଲି ତା ଦେହ ଭଲ ନାହିଁ ତ, ତା ହାତ କଟିଯାଇଛି ରେ ମା।
ହାତ କଟିଯାଇଛି? ହେଲେ କେମିତି?
ଗ୍ଲାସ୍ ଭାଙ୍ଗିଗଲା, ସେ କାଚ ହାତରେ ପଶି ରକ୍ତ ବହୁତ ଜୋରରେ ବାହାରିଲା, ସେଥିପାଇଁ ସେ ଟିକେ ଏବେ ରେଷ୍ଟ ନେଇଛି। ବହୁତ ଜୋରରେ କଷ୍ଟ ହେଉଥିଲା ତାକୁ, ଏବେ ମେଡ଼ିସିନ ଖାଇ ରେଷ୍ଟ ନେଉଛି।
ଠିକ୍ ଅଛି ଆଣ୍ଟି, ଆପଣ ମୋହନା ଦିଦିଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ, ମୁଁ ତାଙ୍କ ସହିତ ପରେ କଥା ହେଇଯିବି। ଆଣ୍ଟି, ରଖିଲି, ନମସ୍କାର।
ହଉ ରେ ମା।
ବଡ଼ ଜେଜେମା, ହଁ, ବଡ଼ ଜେଜେମାକୁ ଯାଇ କହିବି। ବଡ଼ ଜେଜେମା, ବଡ଼ ଜେଜେମା।
କ'ଣ ହେଲା? କାହିଁକି ଏମିତି ପାଟି କରୁଛୁ?
ବଡ଼ ଜେଜେମା, ମୋହନା ଦିଦିଙ୍କ ହାତ କଟିଯାଇଛି ଆଉ ତାଙ୍କ ହାତରୁ ଗୁଡ଼ାଏ ରକ୍ତ ବୋହିଗଲାଣି।
କାହାକୁ ଖୋଜିବା କଥା ଆଲୋଚନା ଚାଲିଛି ତମର? ତମେ ଦି ଜଣ ଯାକ ଏଠି କ'ଣ କରୁଛ? କାହାକୁ ଖୋଜୁଛ ତମେ ଦି ଜଣ? ମୁଁ ସେ ବେଲୁନ ପାଖରେ ତମମାନଙ୍କୁ ଖୋଜୁଛି, ତମମାନେ ଯେ ଏଠି କାହାକୁ ଖୋଜୁଛ? ମୁଁ ତମ ଦି ଜଣଙ୍କୁ ପଚାରୁଛି, ତମମାନେ ଏଠି କାହାକୁ ଖୋଜୁଛ?
ତମକୁ।
ମତେ?
ନାଇଁ, ତମେ ହଠାତ୍ କୁଆଡ଼େ ପଳେଇଲ ସେଇ ବିଷୟରେ ଆମେ କଥା ହଉଥିଲୁ ନା?
ମୁଁ ସେଠି ତମମାନଙ୍କୁ ଖୋଜୁଛି, ତମେମାନେ ମତେ ଏଠି ଖୋଜୁଛ। ବା, ଆମେ ତ ମେଳା ଆସିଛେ, ଆଉ କ'ଣ କିଏ ଆସିଛି କି? ଏବେଠୁ ହଜିବା ଆରମ୍ଭ ହେଲାଣି।
ଯା ହଉ, ବଞ୍ଚିଗଲା ମଣିଷ। ଆମେ କାହାକୁ ଖୋଜୁଥିଲୁ ସେଇ କଥା ମା ଜାଣିପାରିଲେନି।
ଏତେ ଖୋଜା ଖୋଜି ନାହିଁ ହେଲା, ମେଳାକୁ ଆସିଛେ ଆମେ, ମେଳା ବୁଲିବା ଆଉ ସାଙ୍ଗ ହେଇକି ବୁଲିବା। ହାତ ଛାଡ଼ିଦେଲେ ସିନା ହଜିଯିବା। ହାତ ଛାଡ଼, ହାତ ଧର, ଚାଲ ଆସେ।
ହଁ, ସତରେ ମେଳା ବହୁତ ହି ବଢ଼ିଆ ହେଇଛି।
ବଡ଼ ବାବା, ଏଥର ମାନିଲ ତ? ଆମେ ଯଦି ଏଠିକି ନ ଆସିଥାନ୍ତେ ଆମେ କେତେ ବଡ଼ ଚାନ୍ସଟାକୁ ମିସ୍ କରିଦେଇଥାନ୍ତେ, ତମେ ଟିକେ ଭାବିଲ।
ଠିକ କଥା, ଠିକ କଥା କହିଛୁ। ଆଉ ଯଦି ନ ଆସିଥାନ୍ତି ତାହେଲେ ମୁଁ ଏମିତି ମଜା କେବେ ପାଇପାରିନଥାନ୍ତି। ବଢ଼ିଆ ଲାଗୁଛି।
କ୍ରିସ୍ ଅଙ୍କଲ ଆଉ ତାରିଣୀ କୁଆଡ଼େ ଗଲେ? ସେମାନେ କୋଉଠି ଅଛନ୍ତି ମତେ ଆଗ ଖୋଜିବାକୁ ପଡ଼ିବ। ବଡ଼ ବାବା, ମତେ ଭୋକ କଲା, ଖାଇବା
ଭୋକ?
ଆସେ, ହାତ ଛାଡ଼ିବୁନୁ।
ଓହୋ, ଦେଖିଛୁ? ଏ ରୋ ରୋ ରୋ, ଖାଲି ବୁଲୁଥିବା ନା କ'ଣ? କିଛି ଖିଆପିଆ କରିବାନି?
ଖାଇବା ପୁଣି ଏଠି?
ହଁ, ଅସୁବିଧା କ'ଣ ଅଛି? କ'ଣ ଖାଇବୁ କହ?
କ'ଣ ଖାଇବି ମୁଁ?
ତୁ କ'ଣ ଖାଇବୁ କହୁନୁ?
ମୁଁ ତ ଚୁସ୍କି ଖାଇବି।
ଚୁସ୍କି? ଆରେ ୱାଓ, ବଢିଆ।
ଚୁସ୍କି ଖାଇବୁ ତୁ? ଥଣ୍ଡା କେମିତି ହଉଛି, ତା ଦେହରେ ପୁଣି ବରଫ? ଜମା ନାହିଁ।
Please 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 please.
କ'ଣ କ୍ରିସ୍
ପିଲାଟା ଆଜି ମନ କରୁଛି ଗୋଟେ ଦିନ ଖାଇବ, କ'ଣ ଅସୁବିଧା ଅଛି ଯେ?
ସବୁ ନାଟର ଗୋବର୍ଦ୍ଧନ ହଉଛି ତୁ।
ହଁ, ମୁଁ
ମୁଁ ନା ଜମା ନାହିଁ, ଥଣ୍ଡା ହଉଛି।
ମା, ପ୍ଲିଜ, ଗୋଟିଏ ଗୋଟିଏ।
ଗୋଟେ?
ହଁ।
କହୁଛୁ ତ ଗୋଟେ ଖାଇବ, ତୋର ଅସୁବିଧା କ'ଣ ଅଛି?
ପ୍ରମିସ ନା?
ଗୋଟେ ଖାଇବୁ ତ?
ଗୋଟେ।
ଏଇ
ଏଇନା ଦିଟା କହିଲା, ଗୋଟେ କହିକି
ଗୋଟେ ଗୋଟେ।
ଗୋଟେ ଖାଇବୁ ତ? ହେଲା, ଗୋଟେ ଖାଇବ। ଓକେ, ର ଚୁସ୍କିଟା କୋଉଠି ରହିଲା?
କୋଉଠି ଅଛି ଚୁସ୍କି ବାଲା?
ମୁଁ ଏଇନା ଦେଖିଦେଲି ବା, ଏଇଠି କୋଉଠି ଥିଲା।
ଏଇଠି ଗୋଟେ କୋଉଠି?
ହେଇବା ଆଗରେ।
ଏ ଏଇଠି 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 ଏଇଠି।
ତତେ ତ ଆଗ ଦେଖାଯିବ ନା।
ଚାଲ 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 ଚାଲ।
ଚାଲ।
ହଁ, ମତେ ବି ଭୋକ କଲାଣି, କ'ଣ ଟିକେ ଖାଇବା ଦରକାର ନାଇଁ? ୟସ୍, ମିଠା। ମୋର ଆଜି ମିଠା ଖାଇବାକୁ ଇଚ୍ଛା ହଉଛି।
ମିଠା?
ହଁ, କୁଲଫି, କୁଲଫି ଖାଇବା ଚାଲ।
କଣ ବଡ ବାପା, କୁଲଫି ଖାଇବ?
ହଁ, କାଇଁ ଆପଣ କୁଲଫି ଖାଇବାରେ କ'ଣ ଅସୁବିଧା ଅଛି କି?
ତମେ ଡକ୍ଟର।
ତ କ'ଣ ହେଲା ଡାକ୍ତର ହେଲା? ମୁଁ କ'ଣ ମଣିଷ ନୁହଁ?
ହଉ ଠିକ ଅଛି ବଡ଼ ବାପା, ଚାଲ, ମୋର ବି ଇଚ୍ଛା ହଉଥିଲା।
ଏ କ'ଣ ରେଡି? ଚାଲ କୁଲଫି।
ମା ତ ଏଇ ଆଡ଼କୁ ଆସୁଛନ୍ତି, ଏବେ ମୁଁ କ'ଣ କରିବି? ବାପା, ପୁଣି କୋଲା ଖାଇବାକୁ ଇଚ୍ଛା ହଉନି, ଚାଲ ନା ଆମେ ଗୁପଚୁପ ଖାଇବାକୁ ଯିବା, ପରେ ଖାଇବା।
ଅର୍ଡର ଦେଇଯିବା। ଆରେ ନାଇଁ ଶୁଣ, ଆରେ ଏଇଟା ଖାଇସାରିବା ତାର ପରେ ଖାଇବା। ଶୁଣ, ଆରେ ରହ ଭାଇ, ଭାଇ ଭାଇ, ସରି ସରି।
ପରେ ପରେ ପରେ।
ଏ ତାର କିଛି ବି କରେଇଦଉନି ଠିକରେ। କେତେ ଇଚ୍ଛା ଥିଲା ଚୁସ୍କି ଖାଇବାକୁ, କଣ ନା ଗୁପଚୁପ ଖାଇବା।
ଆରେ ଭାଇ ଭାଇ ସରି, ଆମେ ପରେ ଖାଇବା।
ବାପା ପ୍ଲିଜ, ବାପା please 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 please.
Tarini, Tarini, ଆମେ ସେ ଦି ଜଣଙ୍କୁ କୋଉଠି ଖୋଜିବା? ରୂପମ ଆଉ ତାରା କୋଉଠି ବି ଦେଖାଯାଉନାହାନ୍ତି।
ତାଙ୍କୁ ଖୋଜିବାକୁ ହିଁ ପଡ଼ିବ, ନହେଲେ ଏଠିକି ଆସିବାର ମତଲବ କିଛି ରହିବନି।
କୋଉଠି ଖୋଜିବା ମୁଁ କିଛି ବି ବୁଝିପାରୁନି। ଗଲେ ସେ ଦି ଜଣ।
ସେଇଆ ତ।
ତାରିଣୀ, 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 ସେ ଦି ଜଣ ସେଇଠି, ସେ ଗନ୍ ସୁଟ୍ ପାଖରେ।
ଏଇଠି?
ଆରେ ସେଇଠି ଦେଖ, ଏଇଠି ସେ ଦେଖିଲୁ?
ହଁ।
ମୋହନାର ହାତ କଟି ଯାଇ ଖୁବ୍ ଜୋରରେ ରକ୍ତ ବାହାରୁଛି, ଏକଥା ତୁ କେମିତି ଜାଣିଲୁ?
ତୁ କ'ଣ ଫୋନ୍ କରିଥିଲୁ କି ମୋହନାଙ୍କ ପାଖକୁ?
ହଁ, ଭାବିଲି ମୋହନା ଦିଦି କ'ଣ କରୁଛନ୍ତି ଟିକେ ପଚାରି ବୁଝିବି, ହେଲେ ମୋହନା ଦିଦି ନ ଉଠେଇ ଝୁଲଣା ଆଣ୍ଟି ଉଠେଇଦେଲେ। ଆଉ ତାପରେ ସେ କହିଲେ କି ତାଙ୍କ ହାତ କଟିଯାଇଛି, ତାଙ୍କ ଦେହ ବି ବହୁତ ଭଲ ନାହିଁ।
ଆକ୍ଚୁଆଲି ତା ଦେହ ଭଲ ନାହିଁ ତ ତା ହାତ କଟିଯାଇଛି ରେ ମା। ଗ୍ଲାସ୍ ଭାଙ୍ଗିଗଲା, ସେ କାଚ ହାତରେ ପଶି ରକ୍ତ ବହୁତ ଜୋରରେ ବାହାରିଲା, ସେଥିପାଇଁ ସେ ଟିକେ ଏବେ ରେଷ୍ଟ ନେଇଛି। ବହୁତ ଜୋରରେ କଷ୍ଟ ହେଉଥିଲା ତାକୁ, ଏବେ ମେଡ଼ିସିନ ଖାଇ ରେଷ୍ଟ ନେଉଛି।
ଆରେ ବାह, ଗୁଡ୍ ନ୍ୟୁଜ୍ ତ ସତକୁ ସତ ଆସି ପହଞ୍ଚିଗଲା। ମୁଁ ତ ଭାବୁଥିଲି ଏତେ ବଡ଼ ଘଟଣା ଘଟିଲା ଏଠି, ଅଥଚ ଖବର ଏପର୍ଯ୍ୟନ୍ତ କିଛି ପହଞ୍ଚିଲାନି କେମିତି?
ତନୁଜା, ଏତେ ବଡ଼ ଖବରଟା ଆମ କାନରେ ପଡ଼ିଲାଣି ଯେତେବେଳେ, ଆମେ ଟିକେ ଝୁଲଣ ସାଙ୍ଗରେ କଥା ହେଇଯିବା ଠିକ୍ ହେବ।
ହଁ ଜେଜେମା, ଦୁଇ ପରିବାର ଯେତେବେଳେ ବନ୍ଧୁ ହେବାକୁ ଯାଉଛେ, ପରସ୍ପରର ସୁଖ ଦୁଃଖରେ ସାମିଲ ହେବା ଉଚିତ।
ମାଉସୀ ନମସ୍କାର।
ଝୁଲଣା, ଏତେ ବଡ଼ ଘଟଣା ଘଟିଗଲା, ଅଥଚ ତୁ ଆମକୁ ଟିକେ ଜଣେଇବା ପାଇଁ ଉଚିତ ମନେ କଲୁନି? କ'ଣ ହେଇଛି ମୋହନାର?
ନାଇଁ ମାନେ ମାଉସୀ, ମୋହନାର ହାତ ଟିକେ କଟିଯାଇଛି।
କେମିତି ହେଲା ଏସବୁ?
ମୋହନା ଆସୁଥିଲା ବେଳେ ତା ଗୋଡ଼ ଖସି ସେ ତଳେ ପଡ଼ିଗଲା ମାଉସୀ। ହାତରେ କାଚ ଗ୍ଲାସ୍ ଧରିଥିଲା ତ ଗ୍ଲାସ୍ ଭାଙ୍ଗି କାଚ ହାତରେ ପଶିଗଲା, ଆଉ ତା ହାତରୁ ବହୁତ ଗୁଡ଼ିଏ ରକ୍ତ ବୋହିଯାଇଛି।
କେମିତି ଅଛି ଏବେ ସିଏ? ଟିକେ ଭଲ ଅଛି ତ?
ଭଲ। ମୁଁ ତ ଚାହୁଁଥିଲି ଗୁଡ଼ା ରକ୍ତ ତା ଦେହରୁ ପଳେଇ ଯାଇଥାନ୍ତା, ଆଉ ସେ ସେଠି ମରିକି ପଡ଼ିଯାଇଥାନ୍ତା କି।
ଭାଇ ତାକୁ ଇଞ୍ଜେକ୍ସନ୍ ଦେଇଛନ୍ତି, ଆଉ ହାତ ବି ବ୍ୟାଣ୍ଡେଜ୍ ହେଇଛି, ଆଉ ଏବେ ସିଏ ଟିକେ ରେଷ୍ଟ ନେଉଛି।
ଏତେ ବଡ଼ ଘଟଣାଟେ ଘଟିଗଲା, ମୋତେ କାହିଁକି ଭଲ ଲାଗୁନି, ମନଟା ଭାରି ବ୍ୟସ୍ତ ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତାକୁ ଟିକେ ଦେଖିଦେଇ ଆସିବି।
ଠିକ୍ ଅଛି ମାଉସୀ, ଆସନ୍ତୁ। ଏବେ ତ ସେ ରେଷ୍ଟ ନେଇଛି, ହୁଏତ ଆପଣ ଆସିଲା ବେଳକୁ ସେ ଉଠି ସାରିଥିବ। ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି, ଆପଣ ଆସନ୍ତୁ।
ଠିକ୍ ଅଛି।
ଜେଜେମା, ଝୁଲଣ ପିଇସି କ'ଣ କହୁଥିଲେ?
ମୋହନା ଏବେ ଠିକ୍ ଅଛି। ରୂପମକୁ ଆମେ ଏକଥା ଫୋନ୍ କରିକି ଜଣେଇଦେବା ତନୁଜା।
ମା, ଆପଣ ରୂପମକୁ ଏ ବିଷୟରେ କାହିଁକି ଜଣାଉଛନ୍ତି ଯେ? ସେ ଛୁଆମାନଙ୍କୁ ନେଇକି କେତେ ଖୁସିରେ ଯାଇଛି ବୁଲିବା ପାଇଁ, ଆଉ ତାକୁ ଆପଣ ଫୋନ୍ କଲେ ବିଚାରାଟା ଅଯଥାରେ ଟେନସନ୍ ହେଇଯିବ। ଆଉ ଏହି ସାମାନ୍ୟ କଥାକୁ ନେଇ ତାକୁ ଫୋନ୍ କରିକି ଆପଣ କାହିଁକି ଟେନସନ୍ ଦେବେ କହିଲେ?
ନାଇଁ ନାଇଁ କନିକା, ତାକୁ ଫୋନ୍ କରି ଜଣେଇଦେବା ନିହାତି ଦରକାର। ପଛରେ ସେ କାହିଁକି ଭାବିବ ଯେ ମୋତେ କିଛି ଜଣେଇଲେନି ବୋଲି।
ଆପଣ ଠିକ୍ କହୁଛନ୍ତି ଜେଜେମା, ଭାଇଙ୍କୁ ଶୀଘ୍ର ଫୋନ୍ କରି ଜଣେଇ ଦିଅନ୍ତୁ।
ଶୁଣ୍ଢିକୁ ମାତାଲ ସାକ୍ଷୀ। ଏ ତନୁଜା ମୁଣ୍ଡରେ ଭଲ ବୁଦ୍ଧି କେବେ ପଶିବ କେଜାଣି?
ରୂପମ ତ ଫୋନ୍ ଉଠଉନି।
ଲାଗୁଛି ମେଳାରେ ବହୁତ ଗହଳି ଥିବ, ସେଥିପାଇଁ ଭାଇଙ୍କୁ ରିଙ୍ଗ ଶୁଭୁନଥିବ, ସେଥିପାଇଁ ବୋଧେ ଫୋନ୍ ରିସିଭ୍ କରିପାରୁନାହାନ୍ତି।
ଠିକ୍ ଅଛି, ମୋତେ ଲାଗୁଛି ଏବେ ଆମେ ହିଁ ମୋହନାକୁ ଦେଖିବାକୁ ଯିବା ପାଇଁ ବାହାରି ଯିବା ଉଚିତ ହେବ।
ମୋହନାର ତ ଏ ଅବସ୍ଥା ଦେଖିବାକୁ ବହୁତ ମଜା ଆସିବ ସତରେ। ତେଣୁ ଏମିତି ପରିସ୍ଥିତିରେ ମୋହନାକୁ ଚିଡ଼େଇବା ପାଇଁ ମୁଁ ଟିକେ ସେଠିକି ଗଲେ କେମିତି ହେବ? ବଢ଼ିଆ ହେବ।
ବଡ଼ ଜେଜେମା, ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, ଚାଲ। ତନୁଜା, ତୁ ଘରେ ଥା।
ଠିକ୍ ଅଛି ଜେଜେମା।
ବଡ଼ ବାପା, ଆଉ ମାତ୍ର 2ଟା ଚାନ୍ସ ରହିଲା, ମତେ ସେ ଗିଫ୍ଟ ଦରକାର। ପ୍ଲିଜ ମାର ନା, ପ୍ଲିଜ ବଡ଼ ବାପା।
ହଁ, ରହୁନୁ। ହଁ ବଡ଼ ବାପା, ଜଲ୍ଦି ମାର।
ମାର ମାର।
ତମେ ହ୍ୱାଇଟ୍ଟା ମାର, ତାପରେ ନାଲଟା ମାରିବ।
ହେଲାନି ଆଉ।
ବାପା ମାରି ପାରୁନା, ମାର ଟିକେ ଭଲ ହେଇକି।
ବଡ଼ ବାପା ଭଲ। ଦେଖ ବଡ଼ ବାପା, ତମେ ପାରୁନ, ମତେ ଦିଅ, ମତେ ଦିଅ, ମତେ ଦିଅ। ମୁଁ ଦେଖ, ମୁଁ ଗୋଟେ ଥର ଗୋଟେ ମାରିଦେବି। ବଡ଼ ବାପା ଦଉନ, ଦିଅ।
ପାରିଲିନି, ତୁ ପାରିଯିବୁ।
ଦେଖ ମୁଁ କେମିତି ମାରୁଛି।
ମାରିପାରିବୁ?
ଦେଖିଲ ତ ବଡ଼ ବାପା, ମୁଁ ଗୋଟେ ଥରରେ ସୁଟ୍ କରିଦେଲି।
ହଁ, ହବ ନାଇଁ, ପୋଲିସିଆ ଛୁଆ ତ, ବାପା ତ ଇନ୍ସପେକ୍ଟର ଯେତେବେଳେ ପୁରା ଲକ୍ଷ୍ୟ ଶିଖିଛୁ ଆଉ।
ୟାକୁ ବି କୁହନ୍ତି ଲକ୍ଷ୍ୟ।
ହଉ ରେ ପୁଅ, ଆଜି ଖାଲି ଟିକେ ମୋ ଲକ୍ ସାଥ ଦଉନି ତ, ସେଇଥିପାଇଁ ତୁ ବଡ଼ ବଡ଼ କଥା କହିଦଉଛୁ।
ବଡ଼ ବାପା, ଲକ୍ ନୁହଁ, ଖାଲି ପ୍ରାକ୍ଟିସ, ଖାଲି ପ୍ରାକ୍ଟିସ। ବଡ଼ ବାପା ଦେଖ ମୁଁ କେମିତି ଆଉ ଗୋଟେ ଫଟଉଛି। କୋଉଟା ଫଟେଇବା?
ନାଲିଟା।
ନାଲିଟା ବଡ଼ ଫଟେଇଦବା।
ଏଇଟା ମାରିଲୁ।
ହଁ, ମୋ ଭଉଣୀ କହିଲା ଫଟେଇଦବା। ଆଉ
ତୁ ବାପା ସାଙ୍ଗରେ ବିଜି ରଖ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଠିକ ଅଛି। ବାପା, ସାଇଡ଼ରେ ମୋର ଗୋଟେ ସାଙ୍ଗ ଅଛି, ମୁଁ ତା ସାଙ୍ଗେ କଥା ହେଇକି ଆସୁଛି ସାଙ୍ଗେ ସାଙ୍ଗେ।
କୋଉଠି? ନାଇଁ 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 ନାଇଁ, ତୁ ଏଠି ଯାଇପାରିବୁନୁ। ହଁ।
ବାପା ପ୍ଲିଜ୍ ପ୍ଲିଜ୍, ହେ ଗଲି ଆସିଲି ବାବା, ପ୍ଲିଜ୍ ପ୍ଲିଜ୍, ସାଙ୍ଗେ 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 ସାଙ୍ଗେ।
ଠିକ୍ ଅଛି, ଶୁଣ, ତୁ ଧ୍ୟାନ ରଖି ଯିବୁ ଆଉ ଧ୍ୟାନ ରଖି ଆସିବୁ, ହେଲା? ଇଆଡ଼େ ସିଆଡ଼େ କୋଉଠି ବୁଲିବୁନୁ। ବାସ୍ ଯା, ମୁଁ ୱେଟ୍ କରିଛି, ଯା।
ଗିରିଶ ଅଙ୍କଲ, କ'ଣ ହେଲା?
ଶୁଣ ତାରା, କୌଣସି ବି ପରିସ୍ଥିତିରେ ତାରିଣୀ ଆଉ ତୁ ପାଖାପାଖି ରହିବନି। ଆମକୁ ବହୁତ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, ବୁଝିଲୁ? ଆଉ ଶୁଣ,
ଠିକ୍ ଅଛି ଗିରିଶ ଅଙ୍କଲ, ଆଉ ଟିକେ ପରେ ବାପାଙ୍କୁ ସେଇ ଜାଗାକୁ ହିଁ ନେଇକି ଯାଉଛି।
ୟେସ୍।
ହେଲାଣି ନା, ମୁଁ କହୁଥିଲି ଥଣ୍ଡା ଲାଗିବ, ଜମା ଶୁଣୁନି।
ଥଣ୍ଡା ଲାଗୁଛି, କ'ଣ କରିବି?
କ୍ରିସ୍ କୁଆଡ଼େ ଗଲା? ସେତେବେଳୁ ଯାଇଛି ଯେ ଯାଇଛି, କୁଆଡ଼େ ଗଲା କେଜାଣି? ଭାରି ବିରକ୍ତି କରୁଛି ଲୋକଟା। ଉଫ୍, ତତେ କିଛି କହିକି ଯାଇଥିଲା କି?
ମୁଁ ଜାଣିନି କୁଆଡ଼େ କିଏ ଜଣ ଯାଇଛନ୍ତି।
କୁଆଡ଼େ ଯାଇଥିଲୁ?
ଟିକେ ଏମର୍ଜେନ୍ସି ଥିଲା ତ।
ଭଗବାନ, ଏ ଭିଡ଼ରେ!
କ'ଣ କରିବା ଆଉ, ନେଚର୍ସ କଲିଂ।
ଆଉ ନା, କାଣ୍ଡ ଜ୍ଞାନ କିଛି ନାହିଁ।
ଅଙ୍କଲ, କଥା ହେଲ?
ହଁ।